ମିଳିତ ସାମ୍ବାଦିକ ସଂଘ ଗଁଦିଆ ପକ୍ଷରୁ ପୁରୀ ବେଳାଭୂମିଠାରେ କରୋନା ଓ H3N2 ଭୂତାଣୁ ସଂକ୍ରମଣ ସଚେତନତା, ସାନିଟାଇଜର ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମିଳିତ ସାମ୍ବାଦିକ ସଂଘ ଗଁଦିଆ ଢେଙ୍କାନାଳର ସମ୍ପାଦିକା ପୁଷ୍ପଲତା ସାମଲ, ଉପସଭାପତି ପ୍ରସନ୍ନ କୁମାର ଜେନା, ବିଜ୍ଞାନ ମହାନ୍ତି, ଶାଶ୍ୱତ ମର୍ଦ୍ଦରାଜ ଭୂୟାଁ, ସୁନୀତା ବେହେରା, ଦୀପ୍ତିରଞ୍ଜନ ସାହୁ, ବ୍ରହ୍ମାନନ୍ଦ ସାହୁ ଓ ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଭୂତାଣୁ ଜନିତ ସଂକ୍ରମଣ ସଚେତନତା ବାର୍ତ୍ତା ଦେଇଥିଲେ। ଭୂତାଣୁ ସଂକ୍ରମଣ ଆମ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେ ସବୁବେଳେ ସମ ଦୂରତା ଅବଲମ୍ବନ କରିବା ଓ ସବୁବେଳେ ମାସ୍କ ବ୍ୟବହାର କରିବା ଏବଂ ସମସ୍ତଙ୍କୁ ଆମେ ସଚେତନ କରାଇବା ଆମର ଲକ୍ଷ୍ୟ। ଏଣୁ ମୋର ସମସ୍ତ ମା ଓ ମାଉସୀ, ଭାଇ ଭଉଣୀଙ୍କୁ ନିବେଦନ, ଆପଣମାନେ ଭୂତାଣୁ ସଂକ୍ରମଣ କଟକଣାକୁ ସବୁବେଳେ ମାନି ଚଳିବେ, ମୁହଁରେ ମାସ୍କ ବ୍ୟବହାର କରିବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବେଳାଭୂମିରେ ବୁଲୁଥିବା ବହୁ ସଂଖ୍ୟକ ପର୍ଯ୍ୟଟକ ଓ ବ୍ୟବସାୟୀମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟିଥିଲେ। ଢେଙ୍କାନାଳ ଗଁଦିଆରୁ ତାପସ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଯେମିତି ଆମେ କୋଭିଡ଼ରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ମାସ୍କ ପିନ୍ଧୁଥିଲେ, ସାନିଟାଇଜର କରୁଥିଲେ, ଏଥିରେ ସେମିତି କରିବା। ସେଇ ସେମ୍ ପଦ୍ଧତି ଅବଲମ୍ବନ କରିବା। ଏଥିରେ ସତର୍କତା ପାଇପାରିବା ଆଉ ସମସ୍ତଙ୍କୁ ସତର୍କ ରଖିପାରିବା ଆଉ ବଞ୍ଚିତ ରଖିପାରିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।